ରାଜଧାନୀରେ ହରିୟାଣା ବାଉନ୍ସରଙ୍କ ଆତଙ୍କରାଜ। ଜିମ୍ ଭିତରେ ପଶି ଆତଙ୍କ ଖେଳାଇଲେ। ଜିମ୍ ଟ୍ରେନରକୁ ଆକ୍ରମଣ ସହିତ ଅପହରଣ ଉଦ୍ୟମ ବେଳେ କାବୁ କଲା ପୋଲିସ। ଶହୀଦନଗର ଥାନା ରୂପାଲି ଛକ ଜିମ୍ରେ ଘଟିଛି ଘଟଣା। ତୁରନ୍ତ ପହଞ୍ଚିଥିଲା ଶହୀଦନଗର ଥାନା ପୋଲିସ। ଆଇନକୁ ହାତକୁ ନେବା ମହଙ୍ଗା ପଡ଼ିଲା। 10 ବାଉନ୍ସରକୁ ଉଠାଇ ଆଣିଲା ପୋଲିସ। ସେମାନଙ୍କ ମଧ୍ୟରେ ହରିୟାଣାର 3 ବାଉନ୍ସର ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହେଉଛନ୍ତି। ତାପସ, ଏ ପୁରା ଘଟଣାକ୍ରମ କ'ଣ ରହିଥିଲା?
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ବ୍ରହ୍ମପୁର, ଭୁବନେଶ୍ୱର ଭଳି ଯେଉଁ ଘଟଣା ସାମ୍ନାକୁ ଆସୁଛି, ଆତଙ୍କରାଜର ଘଟଣା, ଯାହାକୁ ନେଇକି ଆଇନ ଶୃଙ୍ଖଳା ପରିସ୍ଥିତିକୁ ହାତକୁ ନେଲେ ମହଙ୍ଗା ପଡୁଛି। ତେଣୁ ପୋଲିସ ଏଭଳି ଏକ ପରିସ୍ଥିତିରେ ଭୁବନେଶ୍ୱରର ଏକ ଜିମ୍ରେ ଯେତେବେଳେ କି କିଛି ବାଉନ୍ସର ସେଠାରେ ପଶି ଆତଙ୍କରାଜ ଖେଳାଉଥିବାର ଖବର ପାଇଥିଲା ଏବଂ ଶହୀଦନଗର ଥାନା ପୋଲିସ ଯେତେବେଳେ ରୂପାଲି ଛକର ଏକ ଜିମ୍ ଭିତରେ ଏଭଳି ଘଟଣା ହେଉଥିବାର ଖବର ପାଇଥିଲା, ତୁରନ୍ତ ପୋଲିସ ସେଠାରେ ପହଞ୍ଚି 10 ଜଣ ବାଉନ୍ସରକୁ ଥାନାକୁ ଉଠାଇ ଆଣିଛି। ଆପଣ ଦେଖୁଛନ୍ତି ଯେଉଁ ସିଧାସଳଖ ଚିତ୍ର, ଆପଣ ଯେଉଁଭଳି ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ କିଛି ବାଉନ୍ସରକୁ ବର୍ତ୍ତମାନ ଶହୀଦନଗର ଥାନାରେ ପଚରାଉଚରା କରାଯାଉଛି ଏବଂ ରୂପାଲି ଛକରେ ଏକ ଜିମ୍ ଭିତରେ ଏଇ ଯେଉଁ ବାଉନ୍ସର ମାନେ ଜଣେ ଜିମ୍ ଟ୍ରେନରକୁ ମାଡ଼ ମାରିବା ସହିତ ସେଠାରେ ଏକ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ତିଆରି କରିଥିଲେ ଏବଂ ସେ ଜିମ୍ ଟ୍ରେନରକୁ ଅପହରଣ ଉଦ୍ୟମ କରୁଥିବା ବେଳେ ଖବର ପାଇ ପୋଲିସ ଜିମ୍ ଯେଉଁ ବାଉନ୍ସର ମାନେ ରହିଛନ୍ତି ତାଙ୍କୁ କାବୁ କରିଛି ଏବଂ କମିଶନରେଟ ପୋଲିସ ପକ୍ଷରୁ 3ଟି ଭ୍ୟାନ୍ ଜରିଆରେ ସେ ସମସ୍ତ ଯେଉଁ ବାଉନ୍ସର ମାନଙ୍କୁ କାବୁ କରି ଥାନାକୁ ଅଣାଯାଇଛି। ତେବେ ଜଣାପଡ଼ିଛି ଯେ ଏମାନେ ଯେଉଁଭଳି ଭାବରେ ଜିମ୍ ଟ୍ରେନରକୁ ଭୟଭୀତ କରାଇ ତାକୁ ଆକ୍ରମଣ କରି ସେଠାରେ ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥିଲେ, ଯାହାଫଳରେ କି ଜିମ୍ ଭିତରେ ଯେଉଁ ଅନ୍ୟ ଯେଉଁ ଜିମ୍ର କଷ୍ଟମର ମାନେ ଥିଲେ ସେମାନଙ୍କ ପାଇଁ ଅଡୁଆ ପରିସ୍ଥିତି ହୋଇଥିଲା। କାରଣ ତିନୋଟି ବାଉନ୍ସର, ଯେଉଁମାନେ କି ହରିୟାଣାର ବାଉନ୍ସର, ସେମାନେ ସେଠାରେ ଏଭଳି ପରିସ୍ଥିତିରେ ପାଟିତୁଣ୍ଡ କରିଥିଲେ ଯାହାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ିଥିଲେ ଏବଂ ଜିମ୍ ପରିସରରେ ଏଭଳି ଏକ ଘଟଣା, ଏଭଳି ବାଉନ୍ସର ମାନେ ଆତଙ୍କରାଜ କରାଉଥିବାର ଖବର ଯେତେବେଳେ ପୋଲିସ ପାଖରେ ପହଞ୍ଚିଥିଲା, କିଏ ସେ ଓ କାହିଁକି ଏଭଳି ଆଇନକୁ ହାତକୁ ନେଇ ସେଠାରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ତିଆରି କରୁଥିଲେ, କାହିଁକି ଏଭଳି ଆତଙ୍କରାଜ ଘଟାଉଥିଲେ, ଏ ଘଟଣା ପୋଲିସ ଖବର ପାଇବା ପରେ ତୁରନ୍ତ ସେମାନଙ୍କୁ ଥାନାକୁ ଅଣାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ମିଳିଛି ଯେ ଜିମ୍ ଟ୍ରେନରକୁ ସେମାନେ ଜିମ୍ କରିବା ପାଇଁ ବାଧ୍ୟ କରାଉଥିଲେ। ତାଙ୍କ ଭିତରୁ ଜଣେ ଗ୍ରାହକ ଥିଲେ ଏବଂ ଅନ୍ୟ ଯୋଉ 3 ଜଣ ବାଉନ୍ସର ରହିଛନ୍ତି ସେମାନେ ଗ୍ରାହକଙ୍କର ସାଙ୍ଗ ଥିଲେ। ତେବେ ସେମାନେ ବୁଲିବାକୁ ଆସିଥିବା ବେଳେ ସିକ୍ୟୁରିଟି ସିଷ୍ଟମକୁ ଭାଙ୍ଗି ନିଜକୁ କଷ୍ଟମରର ପରିଚୟ ଦେଇ ସେମାନେ ଜିମ୍ ଭିତରେ ପଶିଥିଲେ ଏବଂ ଜବରଦସ୍ତି ଟ୍ରେନରକୁ ଜିମ୍ କରିବା ପାଇଁ ବାଧ୍ୟ କରୁଥିବା ବେଳେ ଏ ଘଟଣା ସାମ୍ନାକୁ ଆସିଥିଲା। ଜିମ୍ କର୍ତ୍ତୃପକ୍ଷ ହସ୍ତକ୍ଷେପ କରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସକୁ ମଧ୍ୟ ଅବଗତ କରାଇଥିଲେ ଏବଂ ପୋଲିସ ସଠିକ ସମୟରେ ପହଞ୍ଚି ଏଭଳି ଏକ ଘଟଣାକୁ କାବୁ କରିଛି ଏବଂ ଏ ଜିମ୍ ବୟ ମାନଙ୍କୁ ବର୍ତ୍ତମାନ ଯୋଉ ବାଉନ୍ସର ମାନଙ୍କୁ ମଧ୍ୟ ଥାନାରେ ପଚରାଉଚରା କରାଯାଉଛି। କାହିଁକି ସେମାନେ ଆଇନକୁ ହାତକୁ ନେଲେ, କାହିଁକି ଏଭଳି ଏକ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କଲେ ଏବଂ ଜିମ୍ ଭିତରେ କାହିଁକି ଆତଙ୍କରାଜ ଘଟାଇଲେ, ସେ ସବୁ ଘଟଣାକୁ ନେଇ ପଚରାଉଚରା କରାଯାଉଛି। କାରଣ ବାହୁ ଥିବା ଏଇ ଯୋଉ ବାଉନ୍ସର ମାନେ ଯେତେବେଳେ କି ଗୋଟେ ଜାଗାରେ ଠିଆ ହୋଇ ଏଭଳି ଆତଙ୍କରାଜ ଘଟାଉଛନ୍ତି, ସ୍ୱାଭାବିକ ଯେ କେହି ବି ଦେଖୁଥିଲା ତା ମନରେ ଭୟ ସୃଷ୍ଟି ହେଉଥିଲା। ତେଣୁ ଆଇନ ଯେପରି କେହି ହାତକୁ ନେଇ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ନ କରନ୍ତୁ ବା ଆଇନକୁ ହାତକୁ ନେଇ ଆଇନ ଶୃଙ୍ଖଳା ନ ଭଙ୍ଗ କରନ୍ତୁ, ତେଣୁ ପ୍ରିଭେଣ୍ଟିଭ ଦୃଷ୍ଟିରୁ ପୋଲିସ ଏଭଳି ପଦକ୍ଷେପ ନେଇଛି। ତୁରନ୍ତ ସେ ଯେଉଁମାନେ ଏଭଳି ଏକ ଘଟଣା ଘଟାଉଥିଲେ ତାଙ୍କୁ ଥାନାକୁ ଆଣି ପଚରାଉଚରା କରାଯାଉଛି। ଶହୀଦନଗର ଥାନାରେ ସେ ସମସ୍ତଙ୍କୁ ବର୍ତ୍ତମାନ ଅଟକ ରଖି
ବିଲକୁଲ, ଏ ସମସ୍ତଙ୍କୁ ବର୍ତ୍ତମାନ ପଚରାଉଚରା କରାଯାଉଛି। ତାପସ, ଯାହା ଆପଣ ସୂଚନା ଦେଉଛନ୍ତି ଏବଂ ଯେଭଳି ଭାବରେ ଜିମ୍ ଭିତରେ ପଶି ଏମାନେ ଆତଙ୍କରାଜ ଖେଳାଇଥିଲେ, ତେବେ କାହିଁକି ଏମାନେ ଆଇନକୁ ହାତକୁ ନେଲେ, କ'ଣ ରହିଛି କାରଣ, କିଛି ପୂର୍ବ ଶତ୍ରୁତା ରହିଥିଲା କି, ଏ ତମାମ ଦିଗରେ ବର୍ତ୍ତମାନ ପୋଲିସ ପଚରାଉଚରା କରୁଛି। ଧନ୍ୟବାଦ ଆପଣଙ୍କୁ।